ମାରି ତୋ ମୁହଁ ଫଟେଇ ଦେବେ।
ମାର, ମାରି ମାରି ମତେ ମାରିଦିଅ, ତଥାପି ଅନନ୍ୟା ପାଟିକୁ ତମେ ଆଜି ବନ୍ଦ କରିପାରିବନି। କହିବି, ମନ ବୁଝିଲା ଯାହା କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟିଏ କିଡନୀକୁ ବିକ୍ରି କରିଦେଲେ, ସେଇ ମାକୁ ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ? କଣ ପାଇଁ ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତାର ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, କୃଷ୍ଣ, ଏ କଥା କଣ ସତ? କୃଷ୍ଣ, କୃଷ୍ଣ, ମୁଁ ତମକୁ ପଚାରୁଛି, ଏ କଥା କଣ ସତ?
ହଁ, ସତ ନୁହେଁ, ମିଛ। ସେ ମୋ ନିଜ ମା ମତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଇଛି।
ତମର ନାହିଁ। ତମେ ଏଠି ରହିଲେ ସ୍ୱର୍ଗପୁରୀ ଘର ନର୍କପୁରୀ ହେଇଯିବ। ଏଇ ମୁହୂର୍ତ୍ତରେ ତମେ ଆଜି ଘରୁ ଯିବ। ଖାଲି ତମେ ନୁହଁ, ତୁମ ପୁଅ ବୋହୂ ସମସ୍ତେ ଘରୁ ବିଦା ହେବେ। ଆଉ ତମକୁ ବିଦା କରିବାର ବ୍ୟବସ୍ଥା ମୁଁ ନିଜେ କରିବି, ନିଜେ।
କିଛି କରିପାରିବୁନି ତୁ। ତୁ କେମିତି ସବୁ ଦେଖି ସବୁ ଶୁଣି ଚୁପ୍ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି। ଜୟବ ବହୁତ ହେଇଗଲା, ଆଉ ନୁହେଁ। ମୁଁ ଏବେ ଲମ୍ବୋଦରକୁ ପଠେଇ ଦଉଛି। ୟା କଥା ତମେ ଆଜି ବୁଝ, ଏବେ ବୁଝ, ଏଇ ସାଙ୍ଗେ ସାଙ୍ଗେ ବୁଝ।
କୃଷ୍ଣ, କୃଷ୍ଣ, ତମେ ଯଦି ସାରା ଜୀବନ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଏମାନଙ୍କୁ ଘରୁ ବିଦା କରିଦିଅ, ବିଦା କରିଦିଅ ଏମାନଙ୍କୁ ଏ ଘରୁ। ବିଦା କରିଦିଅ, ବିଦା କରିଦିଅ ସେମାନଙ୍କୁ।
ବିଦା କରିବି, ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣ!
ହଁ, ତୁ ଯେତେବେଳେ ଏଠି ଥିବୁ, ସେ ରାକ୍ଷସୀକୁ ସମର୍ଥନ କରି ମୋ ସ୍ୱାମୀ ପଣିଆକୁ ଧିକ୍କାର କରିବୁ।
ଏଇଟା ମୁଁ କିଛି ଭୁଲ କହୁନି ନା?
କୁଆଟା ଠିକ ହଉଥିବେ? ହଁ, ଯିଏ ମୋ ବାପାଙ୍କୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖାଇବି, ତାକୁ ମା ବୋଲି ଡାକିବି।
ହଁ, ତମେ ମା ବୋଲି ଡାକିବ। ଯିଏ ନିଜ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
ଚୁପ୍ ହେଇଯାଅ ଅନନ୍ୟା। ରାଗର ବିଷ ଯେତେବେଳେ କୃଷ୍ଣ ମୁଣ୍ଡକୁ ଚଢି ସାରିଲାଣି, ସେ ପାଗଳ ହେଇସାରିଲାଣି, ପାଗଳ।
ହଁ, ହେଇଯାଅ ତମେ ପାଗଳ। ଯିଏ ଯଶୋଦାଙ୍କ ସ୍ନେହ ପ୍ରେମକୁ ବୁଝିପାରେନି, ସିଏ ପୁଅ ଜାତି ପାଇଁ ଗୋଟେ କଳଙ୍କ। ସେ କୃଷ୍ଣ ହେବାକୁ ଅଯୋଗ୍ୟ। ସେ କୋଉ ଅପଦେବତାର ଅଭିଶାପ। ସିଏ କୋଉ
କୃଷ୍ଣ କୃଷ୍ଣ, ଏ ଗୋଟାଏ ମାତ୍ର ତୁମର ଖରାପ ଅଭ୍ୟାସ। ସ୍ତ୍ରୀ ପ୍ରେମରେ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ। ହଁ, ମୁଁ ପାଗଳ।